ଇଏ ହେଲା ମାଉଁସ, କୁକୁଡ଼ା ମାଉଁସ। This is ଅଦା ରସୁଣ ପେଷ୍ଟ, ପେଷ୍ଟ ନୁହଁ, ଛେଚା।
ଏବେ ଦେଖନ୍ତୁ ଆମ ଘରେ କେତେ ପଇସା ପଡ଼ିଯାଇଛି।
ସେମିତି ନୁହଁ।
ପୁରା ସବୁଆଡେ।
ଶୁଣୁ ଶୁଣୁ, ନାଇଁ ବୋଲ ନା ପାରିବି ଯଦି ଶୁଣୁ।
ବଳନି ହୋ, ବଳନି।
ହଁ।
वाह, मजा आ गया।
ନା, କେକ୍ଟା করে ଛପେଇ ଦେ ତା ମୁହଁରେ।
ନା ନା, ଖାଉ, ଲୁସି ଖାଇ।
एक जानवर तीन बड़ी है।
ଲୁସି ଖାଇ।
କେତେ ସୁନ୍ଦର ଲାଗୁଛି ପିଲାଟା।
ତମ ମୁହଁ ଦେଖାଯାଉଛି ଗାଁ ମାନଙ୍କରେ ଯୋଉ ରାମ ଲକ୍ଷ୍ମଣ ଯାତ୍ରା ପାର୍ଟି ରୋଲ, ସେଇଭଳିଆ ଦେଖାଯାଉଛି।
ହ୍ୟାଲୋ ଭାଇ ଓ ଭଉଣୀମାନେ, welcome back to my channel. ତ ଭାଇ, ଆଜି ଆମର ଗୋଟେ ସ୍ପେଶାଲ୍ ଭିଡ଼ିଓ ହେବା ପାଇଁ ଯାଉଛି। କ'ଣ ସ୍ପେଶାଲ୍ ହେବ? କାହିଁକି ନା ଆଜି ଆମ ଘରେ ଟିକେ ଚିକେନ୍ ପକୋଡ଼ା ହେବ, ଚିକେନ୍ କଷା ହେବ, ଆଉ କ'ଣ ହେବ? ଆଉ ଚିକେନ୍, ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? ଚିକେନ୍ ପକୋଡ଼ାଟା ମୁଁ କରିବି, ମୁଁ ନିଜେ ମୁଁ କରିବି। ଆଉ ଚିକେନ୍ ତରକାରୀଟା ବୋଧେ ମ୍ୟାଡ଼ାମ୍ କରିବେ, କ'ଣ କରିବେ ଦେଖିବା, ସେଇଟା ଚିନ୍ତା କରିବା ସେତେବେଳେ। ଆଉ ତ ବହୁତ ଦିନ ହେଲାଣି ଚିକେନ୍ ପକୋଡ଼ା ଟିକେ ଖିଆ ହେଇନି। ଭାବୁଥିଲୁ ମାର୍କେଟ ଟିକେ ଯିବାର ଅଛି। ମୁଁ ଭାବିଲି ଟିକେ ମାର୍କେଟ ଯାଇକି ଚିକେନ୍ ପକୋଡ଼ା ଖାଇଦେବା। କିନ୍ତୁ ଭାଇ, ନିଜେ ଦେଖ, ମାର୍କେଟ ଗଲେ ଇଜିରେ ଖାଇଦେବ, ସାଙ୍ଗେ ସାଙ୍ଗେ ଖାଇପାରିବ, ମାନେ ପଇସା ଦେବ ଖାଇବ, ସେଇଟା ଅଲଗା କଥା। କିନ୍ତୁ ନିଜେ କରିକି ଖାଇଲେ ତାର ଯେଉଁ ଗୋଟେ ମଜାଟା, ସେ ମଜାଟା ଆଉ କ'ଣ ମିଳିବ କହିଲେ? ମିଳିବ କି? ମିଳିବନି ନା। तो इसलिए हम थोड़ा चिकन पकौड़ा बनाएंगे आज। तो हमारा मैडम यहाँ पर मेकअप हो रहे हैं, देखिए। ମାନେ ଏଠି ଦେଖନ୍ତୁ, କ'ଣ କରୁଥିଲ ଏଇନୁ? ହେଁ, ମାନେ ସାଙ୍ଗେ ସାଙ୍ଗେ ମୁଁ କ୍ୟାମେରା ଅନ୍ କଲା ମାନେ ସେ ସାଙ୍ଗେ ସାଙ୍ଗେ ପଳେଇ ଆସିବେ ମିରର ପାଖକୁ, ହେଲା, ମେକଅପ୍ ହେବା ପାଇଁ। କ'ଣ କହିବ ତମକୁ? ତ ଆଜି ଟିକେ ଚିକେନ୍ ପକୋଡ଼ା ହେବ। କ'ଣ କହୁଛ, ଚିକେନ୍ ପକୋଡ଼ା ହେବ ନା କ'ଣ? ହେଁ, ଆଉ କ'ଣ କରିବା?
ଚିକେନ କଷା ହବ, ଚିକେନ ପକୋଡ଼ା ହବ, ମାଛ ତରକାରୀ ହବ।
ମାଛ ତରକାରୀ, ମାଛ ତରକାରୀ ତ ମୁଁ ଆଣିଥିଲି, ମାଛ ଆଣିଥିଲି ସକାଳେ, ହେଲା। ସକାଳେ ମାଛ ଆଣିଥିଲି, ମାଛଟା ଭଜା ହେଇକି ଥୁଆ ହେଇଛି। ମାନେ ମାଛ ଭଜା ହେଇନି, ଭାତ ଖାଇଥିଲୁ ସକାଳେ, ପଖାଳ ବାଡ଼େଇ ଦେଇଥିଲୁ, ଆଉ ଯାହା ମାଛ ଅଛି ତା ତରକାରୀ ହେବ। ତାପରେ ଚିକେନ୍ ବି ନେଇକି ଆସିଛି ଏବେ। ତ ପକୋଡ଼ାଟାକ ହେବ, କଷାଟା ବି ହେବ, ସବୁ ହେବ। ଆଜି ଖାଲି ପୁରା ଭିଡ଼ା ହେବ, ମାନେ ଅଲଗା ପ୍ରକାର। ଭାଇ, ଆମେ ଖାଇବଟି?
ହଁ, ମୋତେ ତ ଚିକେନ ପକୋଡ଼ା ବହୁତ ଭଲ ଲାଗେ। ଆଉ ଆଜି ଆଉ ଗୋଟେ ସ୍ପେଶିଆଲ ଡେ ଆଜି ଅଛି, କାରଣ ଆଜି ସାର୍ଙ୍କର ବାର୍ଥଡେ। ହାପି
ଯା, ମତେ ଭାରି ଭାରି ମାନେ ଲାଜ ମାଡ଼ିଛି ମତେ।
ଆଜି ସାର୍ଙ୍କର ହାପି ବାର୍ଥଡେ, ସେଇ ଖୁସିରେ ଆଜି ସାର୍ଙ୍କ ହାତ ତିଆରି ପକୋଡ଼ା ଟିକେ ଖାଇବା ବହୁତ ଭଲ ଲାଗେ।
ଆଜି ମୁଁ ଜନ୍ମ ହେଇଥିଲି, ହେଲା। ସେଥିପାଇଁ ଯଦି ଆପଣମାନେ ଭିଡ଼ିଓଟା ଦେଖୁଛନ୍ତି, ତାହେଲେ ଭାଇ ଟିକେ ସବସ୍କ୍ରାଇବ୍ କରିଦେବେ। ଜନ୍ମଦିନରେ ଗୋଟେ ସବସ୍କ୍ରାଇବ୍ କରିବେନି କହିଲେ ଦେଖିବା? ସବସ୍କ୍ରାଇବ୍ଟା କରିବେ। ଯିବା ପ୍ରୋସେସିଂ ଟିକେ, ଯେମିତି ଯାହା ପକୋଡ଼ା ପାଇଁ ପ୍ରୋସେସିଂ ହୁଏ, ମୁଁ ଜାଣିଛି, ଟିକେ ଟିକେ ଜାଣିଛି। ମୁଁ ପୁରା ତ ପ୍ରଫେସନାଲ୍ ନୁହଁ, ଟିକେ ଟିକେ ଜାଣିଛି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ, କେମିତି କ'ଣ ସବୁ ପଡ଼ୁଛି। ପୁରା ବାଗି ଗୋଟେ ପକୋଡ଼ାଟା ଆଜି ହେବ। ତ ଆମର ପକୋଡ଼ା ପାଇଁ ଏବେ ପ୍ରସ୍ତୁତ ଚାଲିବ। କ'ଣ କ'ଣ ସବୁ ସରଞ୍ଜାମ ଲାଗିବ ମୁଁ ଦେଖୁଛି। ଏଇଟା ହେଲା ମାଉଁସ, କୁକୁଡ଼ା ମାଉଁସ। This is ଅଦା ରସୁଣ ପେଷ୍ଟ, ପେଷ୍ଟ ନୁହଁ, ଛେଚା। ଆଣ୍ଡ this is ସବୁ ବାରଜାତିଆ ମସଲା ମସଲି ସବୁ, ଯାହା ଗୁଣ୍ଡ ଫୁଣ୍ଡ ସବୁ ପଡ଼ିବ, ହେଲା। ଫାଷ୍ଟ ଆମେ ମସଲାକୁ ଟିକେ ପକାଇଦେବା। ତାପରେ ଟିକେ ଲଙ୍କା ଗୁଣ୍ଡ ଢାଳିସ୍। ସେତିକି ହେଇଥାଉ ନାଇଁ? ବେଶୀ ଲଙ୍କା ଗୁଣ୍ଡ ତ ତମକୁ ପସନ୍ଦ ନୁହଁ ବୋଧେ?
ମତେ ତ ଲଙ୍କାଗୁଣ୍ଡ ବହୁତ ପସନ୍ଦ।
ପସନ୍ଦ? ଆହୁରି ପକାଉଛି ତାହେଲେ ଟିକେ।
ନା ନା, ସେତିକି ଥାଉ, ରାଗ ହବ, କେମିତି ଖାଇବି?
ତାପରେ ଏବେ ପକେଇବା ସେଥିରେ କ'ଣ ନା ଅଲଗା ମସଲା। This is coriander, ମାନେ କ'ଣ ଏଟା? ଧନିଆ।
ପାଠ ପଢୁନ କି?
This is ଧନିଆ ଗୁଣ୍ଡ ଟିକେ ପକେଇଦେବା। ତାପରେ ପକେଇଦେବା ଜିରଗୁଣ୍ଡ। ତାପରେ ଏବେ ପକେଇବା ନମକ। ଲୁଣଟାକୁ ଆମେ ସ୍ୱାଦ ଅନୁସାରେ ପକେଇବା। ତାପରେ ଏବେ ଚିକେନ୍ ମସଲା ପକେଇବା।
ଏବେ ଟିକେ ଚିକେନ ମସଲା ପକେଇଦେବା, ତାପରେ ଟିକେ ଗରମ ମସଲା। ମସଲା ମସଲି ସବୁ ରେଡ଼ି। ଏବେ ପକେଇବା ଗୁଣ୍ଡ, ତାପରେ ଟିକେ ବେସନ, ଗାଣ୍ଠିଆ ବେସନ, ତାପରେ ବି ପକେଇବା ମକା ଗୁଣ୍ଡ। କ୍ୟାମେରାମ୍ୟାନକୁ ଦେଖିଲେ ମୋତେ ଭାରି ହସ ଲାଗୁଛି। କ୍ୟାମେରା। ତାପରେ ପକେଇବା ଅଣ୍ଡୁ। ଇସ୍, ପେଚକି ଗଲା, ଅଣ୍ଡାଟା ପୁରା ପେଚକି ଗଲା। ତାପରେ ତାକୁ ଏବେ ଭଲସେ ମିକ୍ସ କରିଦେବା। ଭୃସଙ୍ଗ ପତ୍ରଟା ନାହିଁ, ସେଥିରେ କାମ ଚଳେଇଦେବା, ନହେଲେ ଭଲ ଗଛ ଗୋଟେ ଆଣିବ, ନହେଲେ ଗୋଟେ ଛୋଟିଆ ଗଛଟେ ଆଣିଥିଲି ଆମର ଏଠୁ ମ ନର୍ସରୀରୁ, ହେଲା। ଛୋଟ ଗଛଟା ବଢ଼ିନି, ଏଇ ସେଇଥିରୁ ଖୁଣ୍ଟି ଖୁଣ୍ଟି ତାକୁ ନଣ୍ଡା କରିସାରିଲାଣି। ଦେଖନ୍ତୁ।
ଦେଖନ୍ତୁ କେମିତି
ଆମର ମସଲା ଏବେ ପୁରା ରେଡ଼ି ହେଇଯାଇଛି, ହେଲା।
ଓ, ଏବେଠୁ ତ ବାସ୍ନା, ଆଉ କଣ ଛାଣିବୁ?
ସତରେ ନା କ'ଣ ମ? ନା ନା, ଗୋଟେ ଖାଇଦେଉନ। ନା ନା, ନିଅ ନିଅ ନିଅ। ଅଣ୍ଡାଟା ପଇଲା ଯେଉଁ ଅଣ୍ଡାଟା, ତାକୁ ଟିକେ ନରମ କରେଇବା। ଦେଖ, ନରମ ନରମ ଚିକେନ ପକୋଡ଼ା, ତାକୁନ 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 ତାକୁନ। ତାକୁ ଯିଏ ଖାଇବ ସିଏ ହବରେ ବୁଢ଼ା। ଦେଖ, ଗରମ ଗରମ ଚିକେନ ପାକୁଡ଼ି, ତାକୁ ଯଦି ଖାଇବ ତମେ ହବ ଜଲ୍ଦି ବୁଢ଼ୀ।
ଆଉ ଟିକେ କଣ ପକା ହେଲାଣି?
ଆଉ ଟିକେ ପକେଇଦେବା, କାହିଁକି ନା
ପାଣିଆ ହେଇଗଲା।
ହଁ, ଟିକେ ପାଣିଆ ହେଇଗଲା ତ ସେଥିପାଇଁ ମୁଁ ଏବେ ସ୍ୱାଦ ଅନୁସାରେ ମକା ଗୁଣ୍ଡ ଟିକେ ପକେଇଲି।
ମକା ଗୁଣ୍ଡ କଣ କହୁଛ? ପାଠ ପଢିନ କି ତମେ?
କିସ ବୋଲଛ?
କର୍ଣ୍ଣଫ୍ଲୋର।
ଆମର ଫ୍ଲୋର ଫ୍ଲୋର ନାହିଁ, ଆମେ ଗରିବ ଲୋକ, ଆମେ ଛାତ ଆମେ ଆଜବେଷ୍ଟ ଘରେ ରହୁଛୁ, ସେଥିପାଇଁ ମୁଁ ଓଡ଼ିଆ କଥା କହୁଛି। ତମେ ବଡ଼ ବଡ଼ିଆ ଲୋକ, ତମେ ଛାତ ଘରେ ରହୁଛ, ତମେ ଫ୍ଲୋର ଫ୍ଲୋର କହୁଛ। ତ ଆକୁ ଏବେ ଟିକେ ଆମେ ଛାଡ଼ି ଦେंगे 1 घंटा के लिए, ତାପରେ ୟାକୁ छाणेंगे और खाएंगे।
1 hour later.
ଦେଖନ୍ତୁ, ଗରମ ଗରମ ପକୋଡ଼ା ଥୁଆ ହେଇଛି। ମୋତେ ତ ଖାଇବାକୁ ଭାରି ଇଚ୍ଛା ହେଲାଣି। ମୁଁ ଗୋଟେ ଆଣିବାକୁ ଯାଉଥିଲି, କିନ୍ତୁ ହେଇପାରିଲାନି। ମୋ ହାତ ଆଣିକି ଛଡ଼େଇକି ରଖିଦେଲେ, ହାତରୁ ଛଡ଼େଇକି ରଖିଦେଲେ। ମୁଁ ଆଣିବାକୁ ଯାଉଥିଲି।
ଓଲଟେଇ ଦେବା, ଟିକେ ଓଲଟେଇ ଦେବା।
ଏତେ ବାସ୍ନା, ବଢ଼ିଆ ବାସ୍ନା ଆସୁଛି, ମୁଁ ଆଉ ସମ୍ଭାଳି ପାରୁନି, କ'ଣ କରିବି?
କିଛି କରିବା ଦରକାର ନାହିଁ, ତମେ ଖାଲି କ୍ୟାମେରା ଧର। ଦେଖନ୍ତୁ, ପକୋଡ଼ା ତ ଆମର ଫାଇନାଲି ହେଇଗଲାଣି। ଏବେ ଲାଷ୍ଟ ବାହାରି ବାହାରିବ। ଲାଷ୍ଟ ବାହାରିଲେ ତାକୁ ଖାଲି ଖିଆ ହେବ, ହେଲା। ତ ପକୋଡ଼ା ଆମର ରେଡ଼ି ହେଇଯାଇଛି, ଦେଖନ୍ତୁ କେମିତି ଦେଖାଯାଉଛି। ଚିଲି ସସ୍ ଅନେଇଛି କେମିତି ଦେଖନ୍ତୁ। ବ୍ୟୁଟିଫୁଲ୍, ଚମତ୍କାର। କେମିତି ଲାଗୁଛି ପକୋଡ଼ା?
ମୁଁ ଆଉ କିଛି କହିବା ଅବସ୍ଥାରେ ନାହିଁ। ଖାଲି ଖାଇଯାଉ।
ବହୁତ ଦିନ ହେଲାଣି ଚିକେନ ପକୋଡ଼ା ଘରେ କରାହେଇନଥିଲା ନା। ଆଉ
A few moments later.
ମୋ ସାଙ୍ଗମାନେ ଆସିଛନ୍ତି ଖବର ନ ଦେଇ କେକ୍ ନେଇକି ଆଇଛନ୍ତି। ଆଉ ଆଜି ମୋ ବାର୍ଥଡେ ତ କେକ୍ ନେଇକି ଆସିଛନ୍ତି।
ବେଲୁନ ସବୁ ଖଟ ଉପରେ।
ଏବେ ବେଲୁନ ଫୁଙ୍କିକିରି ଫଟକା ଫୁଙ୍କିକି ଥୋଉଛନ୍ତି। ଇଏ ହେଉଛନ୍ତି ଆମର ମିଷ୍ଟର ଲିଟୁ ଭାଇ, ଆଉ ଇଏ ଆମର ବଙ୍ଗାଳୀ ଦାଦା।
ଆଉ କିଛି ନା ଡାକିଥାନ୍ତୁ ଆଉ।
ହେଲା, ତୋ ପାଇଁ ସରପ୍ରାଇଜ ଅଛି କେକ୍ ରେ, ବ୍ୟସ୍ତ ହନା। ହେଲା, ଡାକ ଡାକ।
ଇଏ ହେଉଛନ୍ତି ଆମର ହାଡୁ ଭାଇ।
ହଉ।
ଆଉ ଇଏ ହେଉଛନ୍ତି ଆମର ବଙ୍ଗାଳ ଦାଦା।
ହଉ, ଠିକ ଅଛି।
ଠିକ ଅଛି।
କେକ୍ ନେଇକି ଆସନ୍ତି। ଆଉ ଯାହା ହଉ, thank you, happy birthday. Happy birthday, happy birthday ଲେଖା ହେଇଛି।
ଲକ୍ଷ୍ମୀ, ଆଉ ଗୋଟେ ସରପ୍ରାଇଜ ଦେଖ ଏଇଠି, ଏଇଟା ସେମିତି ଆଜି।
ମୋ ପାଇଁ ଗୋଟେ ନେଇକି ଆସିଛନ୍ତି ମକୁଟ। ମୁଁ ରାଜା ନା, ସେଥିପାଇଁ ମୁଁ ପ୍ରିନ୍ସର ମକୁଟ ଗୋଟେ ନେଇକି ଆସିଛି। କିଙ୍ଗ, କିଙ୍ଗ, ସରି, ମୁଁ କିଙ୍ଗ।
ଏଇଟା କୋଉ ଆଙ୍ଗେଲ କିଙ୍ଗ ଗୋଟେ ହଉଛି?
ଏ।
ବଞ୍ଚିବା ପାଇଁ କହିଲା, ଧନ୍ୟବାଦ।
କିଙ୍ଗର ଗୋଟେ ମକୁଟ ନେଇକି ଆସିଛନ୍ତି। ଆଉ ଏପଟେ କେକ୍ଟା ବି ଆଣିଛନ୍ତି। କେକ୍ଟା ବହୁତ ବଢ଼ିଆ ହେଇଛି। ହାପି ବାର୍ଥଡେ ଫ୍ରାଙ୍କଲିନ୍ ଲେଖା ହେଇଛି। ଆଉ thank you.
ରହ ରହ, କୋଉଠି ଫ୍ରାଙ୍କଲିନ୍ ଲେଖା ହେଇଛି ଦେଖିଆ।
ସେ ହାପି ବାର୍ଥଡେ ଫ୍ରାଙ୍କଲିନ୍।
ରହ ରହ ରହ।
ଗେଡୁ।
ଡେଙ୍ଗୁ ଲେଖା ହେଇଛି ନା?
ଗେଡୁ, ଗେଡୁ।
ଗେଡୁ ଲେଖା ହେଇଛି। ଏ ଶଳା ଗେଡୁ ଲେଖିଦେଇଛି। ଆଉ କଣ ଫ୍ରାଙ୍କଲିନ ଲେଖା ହେଇଛି?
ସେମାନେ ହାପି ବାର୍ଥଡେ ଫ୍ରାଙ୍କଲିନ୍ ଲେଖିଛନ୍ତି। ଏଇଟା ଆକ୍ଚୁଆଲି ଏଡ଼ିଟିଂ ମିଷ୍ଟେକ୍, ସେଥିପାଇଁକା ଟିକେ ଅବାଗିଆ ଦେଖାଯାଉଛି। ଆଉ ତ ମୁକୁଟଟା ଯେଉଁ ହେଇଛି କେମିତି ଦେଖାଯାଉଛି ଦେଖିବା। ରେଡ଼ି।
ମୁଁ ବି ରେଡି ହେଇଯାଇଛି, ତାଙ୍କ ସାଙ୍ଗରେ ମୁଁ ବି କେକ୍ କାଟିବି।
ଆମର ପ୍ରିପାରେସନ୍ ଚାଲିଛି। ଆଉ ଯାହା ହଉ, ବହୁତ ବହୁତ ଧନ୍ୟବାଦ।
ବହୁତ ସର୍ଟ ପ୍ରିପାରେସନ୍, ସ୍ମଲ୍।
Happy birthday,
Happy birthday, happy birthday, Gedu. Happy birthday.
ଆରେ ହଉନି ନା, ଆରେ ହଉନି ନା।
ଶସ୍ତା ବାଲା କେକ୍ ଖାଇଛନ୍ତି।
ଆରେ ଭଲଟା ଆଣିଛି, ପଇସା ଉଠିବ।
ଭାଇ, କେତେ ପଇସା କି?
Happy birthday.
ମୁଁ ପୁରା ଧନୀ ହେଇଛି ଏବେ। ମୋ ପାଖରେ ସବୁ ପ୍ରକାର ପଇସା ଅଛି, ଡଲାରଠୁ ଆରମ୍ଭ କରି ସବୁ। କେତେ ପଇସା?
କ୍ୟାଣ୍ଡେଲ ଲିଭିକି ସେଟା ମେଲ୍ଟ ହେଇଯିବ। Happy birthday to you. Happy birthday to you. ମୁଁ ଦେ ଆଗ ନାଇଁ ନାଇଁ, ତାକୁ ନାଇଁ ନାଇଁ।
ତାହେଲେ ଆଗ ସାଙ୍ଗ ଆଗ।
ରୁହ, ରୁହ ଟିକେ। ଆରେ ରୁହ।
ଭିଡିଓ କରିଦେବେ। ଏ ଖା ଖା, କିଛି ଖା।
ଲକ୍ଷ୍ମୀ।
ରୁହ। କ୍ୟାଣ୍ଡେଲ ଲିଭେଇବନି?
ନା ନା।
ଲକ୍ଷ୍ମୀ, ଧରିଛି ଭଲସେ ହେଲା, ଭଲସେ ପୁରା। ଆରେ କୁହାଯାଉଛି କଣ?
ନାଇସ୍. Beautiful celebration.
ବୁଲାଅ।
ଓ।
ଫ୍ୟାନ୍ ସୁଇଚ୍ କରୁଛି ଜାଣିଛୁ।
ସବୁ ଉଠେଇଦେଲେ।
Cheers.
ଏ କ୍ୟାମେରାମ୍ୟାନ ଅଛି ଲକ୍ଷ୍ମୀ।
ଦେଖ ସାଙ୍ଗ, ମୁଁ ଖାଲି ତୋ ବର୍ଥଡେ ବୋଲି ଆସିବି ହେଲା।
ଏ କ୍ୟାମେରାଟେ, କ୍ୟାମେରାଟେ, କ୍ୟାମେରାଟେ ମୋ
ନହେଲେ ମୁଁ କେବେ ଦେଖିଛି ଆସିଲେ କେବେ ଦେଖିଛୁ? କେବେ ଦେଖିଛୁ କେବେ?
ଏ ହାଡ଼ ଭାଇକି ଆମ୍ବୁଲାନ୍ସ ନିଶା ହେଇଗଲାଣି।
ବଜେଇ।
ବାଜିଗଲା।
ମିଷ୍ଟର ଆର୍ୟନ।
ଏବେ ଲିଟୁ ଭାଇ ମତେ ଦେଇଛନ୍ତି।
ମିଷ୍ଟର ଆର୍ୟନ।
ଏଇ ସେ ମିଷ୍ଟର ଆରିଆନ, ଆରି ଆଣ, ମିଷ୍ଟର ଆରିଆନ।
ତାଙ୍କ ଗେଟ୍ ବି କରିଦେଲା।
ମିଷ୍ଟର ଆରିଆନ, ଏ ଆରିଆନ, ମିଷ୍ଟର ଆରିଆନ। ଆଉ ଇଏ ହେଲେ ମିସ୍ ଅଙ୍ଗୁରବାଳା।
ମତେ ବେଜିତ କରିବୁ କଣ, ମୋର କିଛି ଅସୁବିଧା ନାହିଁ, ବେଜିତ କରେ। ଆଜି ଦିନଟା ବେଶୀ ସକାଳେ ବେଜିତ କରିବୁ କରେ।
ତାକୁ ପୁରା ନିଶା, ଇଏ ଭାଙ୍ଗ ମାରିକି ଆଇଛି 2 ଟଙ୍କାର।
ଏବେ ଆଉ ଥରେ କରୁଛି।
ମୁଁ ବୋଳିବାକୁ ଯାଉଛି ଆଙ୍କରେ। କଣ କହିବ କହିଲ? ମାନେ ଅଜବ ଧରଣର ମଣିଷ ଇଏ।
କରନି ଆ।
ହଁ, ଠିକ କଥା, ଠିକ କଥା। ଆରେ ସିଏ ତ ପେପର ଲଗେଇଲେ କଣ ଦେଖାଯିବ କି?
ଆରେ ଜମା ଗୋଳାଇ
ନାଲିଆ ନାଲିଆ ମାର।
ଏବେ ନିଶ କରୁଛି।
ହେଲେ ଆରେ ଗୋଳା ଗୋଳି କରନି ରେ, ଖାଇବା।
ଦେଖିଥାଅ।
ଲକ୍ଷ୍ମୀ, ସେମିତି ନୁହଁ।
ପୁରା ପୁରା ସବୁ।
ଶୁଣୁ ଶୁଣୁ, ନାଇଁ ବୋଲ ନା ପାରିବି ଯଦି ଶୁଣୁ।
ବୋଳନି ହୋ, ବୋଳନି।
ହଁ।
वाह, मजा आ गया।
ନା, କେକ୍ଟା ଗୋଟେ ଛପେଇ ଦେ ତା ମୁହଁରେ।
ନା ନା, ଖାଉ ଲୁସି ଖାଇ।
एक जानवर तीन बड़ी है।
ଲୁସି ଖାଇ।
କେତେ ସୁନ୍ଦର ଲାଗୁଛି ପିଲାଟା।
ଛୋଟ ଜଣେ ଶକ୍ତିମାନ ଡକ୍ଟର
ମେହେନ୍ଦି ଚଟଣି ବିରିୟାନୀ।
ଖୋଲୁନ। ଏ।
मजा आ गया ना खा के? वाह।
ଗେଡୁ।
ତମ ମୁହଁ ଦେଖାଯାଉଛି ଗାଁ ମାନଙ୍କରେ ଯୋଉ ରାମ ଲକ୍ଷ୍ମଣ ଯାତ୍ରା ପାର୍ଟି ରୋଲ, ସେଇଭଳିଆ ଦେଖାଯାଉଛି।
ଗେଡୁ ପାଡୁ।
ତ ଭାଇ, ଫାଇନାଲି ଖାଇବା ପିଇବା ତ ସବୁ ସରିଗଲା। ଦୁର୍ଭାଗ୍ୟର କଥା କ'ଣ ହେଲା କହିଲେ, ମାନେ ସାଙ୍ଗମାନେ ଯେଉଁ ଆସିଲେ କେକ୍ ଫେକ୍ ନେଇକିରି, ମାନେ ସେତେବେଳେ ଫୋନ୍ରେ ଚାର୍ଜ କମ୍ ଥିଲା, ତ ମୋର ସେଇଟା ଆଉ ଖିଆଲ ନାହିଁ ଦେଖିବାରେ। ତ ଫୋନ୍ଟା ସୁଇଚ୍ ଅଫ୍ ହେଇଯାଇଛି। ଆଉ ତ ଖିଆପିଆ ସବୁ ଯାହା ହେଲା, ଆଉ କିଛି ଦେଖେଇ ହେଲାନି। ମନଟା ଟିକେ ଦୁଃଖ ଲାଗିଲା, ଆଉ କ'ଣ କରିବା। ତ ହେଲା କଥା। ଆଉ ଭିଡ଼ିଓଟି ତ ଆଜି ଏଇଠି ଏଣ୍ଡ କରିବା। ଆଉ ଆପଣଙ୍କୁ କେଉଁ ଜାଗାରେ ବେଶୀ ଭଲ ଲାଗିଲା? ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ କମେଣ୍ଟରେ ଜଣାଇବେ ଯେ ଆପଣଙ୍କୁ କେଉଁ ଜାଗାରେ ବେଶୀ ଭଲ ଲାଗିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ବହୁତ ଜଲ୍ଦି ଦେଖା ପୁଣି ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଟାଟା, ବାଏ ବାଏ।